ଫାର୍ଷ୍ଟ ଅଫ୍ ଅଲ୍ ଇନୱେକ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କି ଫାର୍ଷ୍ଟ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଏତେ ବଡ଼ ଭଲ କାମ କରୁଛନ୍ତି ଆଣ୍ଡ ଆମ କଲଚରକୁ, ଆମ ଟ୍ରାଡିସନ୍ସକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଏହା କହିବା ପାଇଁ ଚାହିଁବି କି ସମସ୍ତେ ଭଲସେ ପାର୍ଟିସିପେଟ୍ କରନ୍ତୁ। ଆପଣ ଶିଖିପାରିବେ, ନ ଶିଖିପାରିବେ, that is a different thing, କିନ୍ତୁ ଆପଣମାନେ ଗୋଟେ ଏକ୍ସପିରିଏନ୍ସ କରିବେ, ଆମ କଲଚର, ଆମ ଟ୍ରାଡିସନକୁ ଏକ୍ସପିରିଏନ୍ସ କରିବେ। ଓଡ଼ିଆ କେମିତି ଆମେ ଝୋଟି ପକାଉ, କେମିତି ଆମେ କାକରା ଗଢ଼ୁ, ଏଇ ଜିନିଷଟା ଶିଖିବା ଆଉ ଜାଣିବା, ଫିଲ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଣ୍ଡ ଆମ ରଜଟା କେମିତି ସେଲିବ୍ରେଟ୍ ହୁଏ, କେମିତି ଆମେ ତାକୁ ଏନ୍ଜୟ କରୁ, ସେଇଟା ବି ଆପଣ ଜାଣିପାରିବେ ଥ୍ରୁ this ୱାର୍କସପ୍ସ। ସୋ ରଜ, ଆମର ତ ରଜ ଗୋଟେ ଦିନ, ନୂଆ ଡ୍ରେସ୍, ଦୋଳି, ଭଲ ଖାଦ୍ୟ ଆଣ୍ଡ ସବୁଠୁ ମେଜର ଜିନିଷ ହେଲା ପିଠା ପଣା ଆଣ୍ଡ ଗୋଟେ ଦିନ ମଟନ।
ମଟନ।
ଗୋଟେ ଦିନ ତ ମଟନ ଦରକାର ନା ରଜରେ।
ଆଚ୍ଛା, ରଜ ମାନେ କହିବାକୁ ଗଲେ ପିଠା, ପୋଡ଼ ପିଠା ହେଲା, ଚକୁଳି ପିଠା ହେଲା। ପିଲାବେଳେ ଆମେ ଜାଣିଥିଲୁ ରଜ ମାନେ ପିଠା ଆଉ ଦୋଳି ଖେଳିବା। ଏବେ ଏଇ ଯୋଉ ଆପଣ ଇନୱେକ୍ ଯୋଉ କରୁଛି, କିଛି ନିଆରା ଢଙ୍ଗରେ କରୁଛି କି ରଜ?
ନିଶ୍ଚିତ ଭାବରେ, ମାନେ ସେଇ କୋର୍ ଜିନିଷ ବାକି ଅଛି, ସେମ୍ ଜିନିଷ ଅଛି କି ଆମେ ସେଇ ପିଠା ପଣାକୁ ନେଇକି ହିଁ କାମ କରୁଛୁ, କିନ୍ତୁ ଏବେ ଆମେ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଆଉ ଯେଉଁମାନେ ଏଟାକୁ କେବେ ଜାଣିନଥିଲେ ସେମାନେ ବି ଏଟାକୁ ଅନୁଭବ କରିପାରିବେ। ସେଥିପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେଇପାରିଛି। So it's amazing.
Thank you, thank you.
Thank you.
Kejriwal, convener ଇନୱେକ୍। ଆମେ ଇନୱେକ୍ ତରଫରୁ ଗୋଟେ 3 ଦିନିଆ ପ୍ରଥମ ଥର ପାଇଁ ବିଶାଳ ରଜ ମଉଜ ଆୟୋଜିତ କରାଯାଉଛି। ଏଇଟା ହୋଟେଲ ପାଲାଇଟ୍ସ ଭୁବନେଶ୍ୱରରେ ହେବ 12 ଜୁନ୍ ଟୁ 14 ଜୁନ୍ ପର୍ଯ୍ୟନ୍ତ। ରଜ ହେଉଛି ଓଡ଼ିଶାର ଗୋଟେ ଅନନ୍ୟ ଗଣପର୍ବ, ଯେଉଁଠିକି ମହିଳାମାନେ ଜଡ଼ିତ ଅଛନ୍ତି। ଆଉ ଆମେ ଇନୱେକ୍ ହେଲୁ ଗୋଟେ ମହିଳା ଉଦ୍ୟମୀମାନଙ୍କର ସଂଗଠନ। ତ ଏଇ ବର୍ଷ ଆମେ ନିଷ୍ପତ୍ତି ନେଲୁ ଯେ ମହିଳାମାନେ ତାଙ୍କର ବିଜନେସକୁ ଶୋକେସ୍ ବି କରନ୍ତୁ, ତାଙ୍କ ପ୍ରତିଭାକୁ ଶୋକେସ୍ ବି କରନ୍ତୁ। ସେଇଥିପାଇଁ ରଜ ମଉଜଟା ଆୟୋଜିତ କରାଯାଉଛି। ଏଇଥିରେ ଆମେ ଓଡ଼ିଆ କଲଚର, ଓଡ଼ିଆ ଅସ୍ମିତା, ହ୍ୟାଣ୍ଡଲୁମ୍, ଫୁଡ୍ ସବୁକୁ ପ୍ରମୋଟ କରୁଛୁ। ତା ବାଦ 40ରୁ ଅଧିକ ଓମେନ୍ ଏଣ୍ଟରପ୍ରେନର୍ସ ତାଙ୍କର ବିଜନେସ୍ ଶୋକେସ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିଗଣ, ଓଡ଼ିଆ ସିନେମା ଜଗତର ଆର୍ଟିଷ୍ଟ, ସେଲିବ୍ରିଟିଜ୍ ଆସିବେ, ୱାର୍କସପ୍ସ ରହିବ। ରଜର ଯେଉଁ ଏସେନ୍ସ ଥାଏ, ଅଳତା, ଚୁଡ଼ି, ମେହେନ୍ଦି ସବୁ ଅଛି ଏଇଠି, ପାନ, ପିଠା। ଆମେ ସବୁ ଓମେନ୍ ମାନଙ୍କୁ ଇନଭାଇଟ୍ କରୁଛୁ, ସେ ତାଙ୍କ ପରିବାରଙ୍କ ସାଙ୍ଗରେ ଆସନ୍ତୁ, ରଜର ମଜା ନିଅନ୍ତୁ ଆଉ ଆମର ମହିଳା ଉଦ୍ୟୋଗୀମାନଙ୍କୁ ସପୋର୍ଟ ଆଉ ପ୍ରମୋଟ କରନ୍ତୁ। Thank you.
ମୋ ନାଁ ହେଉଛି ସୁମା ଦେବୀ ଦାସ, ଇନୱେକ୍ର କୋ କନଭେନର।
ମ୍ୟାଡ଼ାମ, ଗଣପର୍ବ ରଜ ପାଇଁ ଗୋଟେ ସୁନ୍ଦର ଇନିସିଏଟିଭ ନିଆଯାଇଛି, ଯୋଉଠି ମହିଳାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବାର ଗୋଟେ ମୁଖ୍ୟ ଇଣ୍ଟେନସନ ଅଛି। ବାସ୍ତବିକ କେତେ ମହିଳା ଏଠି ସ୍ୱାବଲମ୍ବୀ ହେବେ ଆଉ କ'ଣ ସେମାନଙ୍କ ପାଇଁ ଏମ୍ପାୱାରମେଣ୍ଟ ପାଇଁ ଆପଣ କେମିତି କ'ଣ ରଖିଛନ୍ତି ପଦକ୍ଷେପ?
ନିଶ୍ଚିତ, ଆମର ଏଠି 50ରୁ ଅଧିକ ମହିଳା ଉଦ୍ୟୋଗୀମାନେ ଷ୍ଟଲ୍ ଲଗେଇବେ। ସେମାନେ ଯେଉଁ କାମ କରୁଛନ୍ତି, ଏଇ ଜିନିଷଟାକୁ ଆମେ ଆଗକୁ ଆଣିବାକୁ ଚାହୁଁଛୁ, ବହୁତ ଲୋକକୁ ଜଣାଇବାକୁ ଚାହୁଁଛୁ ଯେ ଏମାନେ କିଏ, ଏମାନେ କ'ଣ କରୁଛନ୍ତି ଆଉ କେମିତି ଆଙ୍କର ଉଦ୍ୟମକୁ ଆମେ ଆଗକୁ ନେଇପାରିବା। ଆଉ ଅନ୍ୟ ବହୁତ ମହିଳାମାନଙ୍କୁ ଆମେ ଏଠି ପ୍ରଚାର କରିଛୁ ଯେ ସେମାନେ ଆସିକି ଏଠି ଭାଗ ଦିଅନ୍ତୁ ଆଉ ଯେତିକି ଓଡ଼ିଆ କଲଚର, ଯେତିକି ଓଡ଼ିଆ ଆସ୍ପେକ୍ଟ ଅଛି ତାଙ୍କର, ଯେତିକି ଓଡ଼ିଆ ଡିଗ୍ନିଟରିଜ୍ ଆସିକି ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ କନଭରସେସନ୍ କରିବାକୁ ଚାହୁଁଛୁ ଯେ ଓଡ଼ିଆର କଲଚରକୁ ନେଇକି ଆମେ କେମିତି ଉଦ୍ୟୋଗ କରିବା ଆଉ ଏଇଟାକୁ କେମିତି ଆଗକୁ ବଢ଼େଇବା। ଫୁଡ୍ ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ ଯେ ଓଡ଼ିଆ ଖାଦ୍ୟକୁ ଏବେ ନେଇକି ଲୋକମାନେ କେତେ ବଡ଼ ବଡ଼ ମାଷ୍ଟର ସେଫ୍ ମାନେ ଏବେ କହୁଛନ୍ତି। ଏଇ ଜିନିଷଟା କାହିଁକି ହେଲା? କାହିଁକିନା ଆମେ ଏଠୁ ପୁଶ୍ କରିପାରିଲୁ। ସେଇଭଳିଆ ତାଙ୍କର ଆମର ହ୍ୟାଣ୍ଡଲୁମ୍ ହଉ, ଆମର ଖାଦ୍ୟ ହଉ, ଆମର କଲଚର ହଉ, ଆମର ଭାଷା ହଉ, ଏଇ ଜିନିଷକୁ ନେଇକି ଆମେ କେମିତି ଆଗକୁ ବଢ଼ିପାରିବା, ଏଇଟା ଗୋଟେ ଆମେ ଚେଷ୍ଟା କରୁଛୁ।
ମାନେ ଆପଣଙ୍କର ମୁଖ୍ୟ ଦୁଇଟା ଲକ୍ଷ୍ୟ, ଗୋଟେ ହେଲା ବିଲୁପ୍ତ ହୋଇଥିବା ପର୍ବକୁ ଆଉଥରେ ଉଜ୍ଜୀବିତ କରିବା ଆଉ ମହିଳାଙ୍କୁ ସଶକ୍ତ କରିବା।
ଆଜ୍ଞା, ଏଇ ଦୁଇଟାକ କମ୍ବିନେସନଟା ବହୁତ ପାୱାରଫୁଲ। ଆଉ ରଜ ଭଳିଆ ସେମିତି ପର୍ବ ଆଉ ନାହିଁ ଯୋଉ ମହିଳାଙ୍କ ବିଷୟରେ ଅଛି, ଓଡ଼ିଆର କଲଚର ବିଷୟରେ ଅଛି, ଓଡ଼ିଆର ହେରିଟେଜ ଅସ୍ମିତା ବିଷୟରେ ଅଛି ଏବଂ ଆଉ ଓଡ଼ିଆ ଉଦ୍ୟୋଗୀକୁ ଆମେ ସେ ଯୋଉ ଇନଭେକ୍ ଅଛି, ଆମେ ସେଟା ସାଥିରେ ଆଣିକି ଆମେ ଦୁଇ ତିନିଟାକ ମିଶ୍ରଣରେ ଏଟା କରିବାକୁ ଚାହୁଁଛୁ।